ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ସାର୍ ଆମର ନାହାନ୍ତି ଘରେ, ସେ ଯାଇଛନ୍ତି ଅଫିସ୍। ଆଉ ଗେଲିମା ଆମର ଏଠି ଦେଖନ୍ତୁ ହାମ୍ବୁଡ଼ୁଛି କେମିତି। ତ ଆଜି ପୁରା ମୁଁ ବହୁତ ଖୁସି, କାହିଁକି ନା ତ ଆଜି ଆମେ ଯିବା ଘରକୁ। ଫାଇନାଲି ଆଜି ଆମେ ଯିବା ଘରକୁ। ହଁ, ସେତିକ ହାମୁଡ଼। ଚାଲ, ତୁ ମାମୁଁ ଘରକୁ ଯିବୁ ନା ନାଇଁ? ନା, ମୁଁ ପଳେଇ ଯାଉଛୁ, ତୁ ଥା। ତ ଆମେ ବି ବାହାରୁଛୁ ସୋନି ଘରକୁ ଯିବୁ ବୋଲି। ହଁ, ରହ, ମୁଁ କହିଛି। ଏ ଠିପି ମାର, ସେ ଠିପି ମାର ଆଣିକି, ସେ ଠିପି ବୋତଲ ମାର। ତ ଆମେ ଏବେ ବାହାରୁଛୁ ଯିବୁ ବୋଲି ସୋନି ଘରକୁ। ତ ଯାଇକି ବୁଲି ବୁଲାକି ଆସିବୁ। ଆଉ ଗ୍ୟାସ୍ ତ ସରିଯାଇଛି, ଆପଣମାନେ ଜାଣିଥିବେ ଯେ ଗ୍ୟାସ୍ ସରିଯାଇଛି। କାଲି ଆମର ଗ୍ୟାସ୍ ସରିଯାଇଥିଲା, ତ ରୋଷେଇବାସ କିଛି ନାହିଁ, ଭାତ ପଖାଳ ଦେଇଛି। ତ ଦେଖିବା କେମିତି କ'ଣ ସେ ପଖାଳ ଟିକେ ଖାଇଦେବୁ, ତାପରେ ବାହାରିବୁ। ସାର୍ ଆମର ନାହାନ୍ତି, ଯାଇଛନ୍ତି ଅଫିସ୍। ଅଫିସରୁ ଆସିଲେ ଆମେ ଯିବୁ। ଆଉ ତ ଫାଇନାଲି ଏତେ ଦିନ ପରେ, ମାନେ ଜାନୁଆରୀ ମାସରୁ ଆମେ ଘରୁ ଆସିଲୁଣି। ମାନେ ମୋତେ ତ ବହୁତ, ମାନେ ବହୁତ ମୁଁ ଖୁସି ଯିମି ବୋଲି। ହଁ, ତ ଯିବା ଫାଇନାଲି ଆଉ ଘରକୁ। ତ ଯା ସୁନି ଘରକୁ ଯାଏ, ମାନେ ଯାହା କାମ ସବୁ ଥିଲା, ବେଲା ବାସନ ସବୁ କାଲି ଥିଲା, ସବୁ ମାଜି ମୁଜା ସାରିଲିଣି। ଆଉ ମେହେନ୍ଦି ବି ଦେଖନ୍ତୁ, ମେହେନ୍ଦି ପଚେଇ ଦେଇଛି, ନେଲ୍ ପଲିସ୍ ଲଗେଇ ଦେଇଛି, ପୁରା ସବୁ ସରିଲାଣି। ଆଉ ଖାଲି ଘରକୁ ଯିବାଟା ବାକି ଅଛି ନା ଛୁଆ? ଘରକୁ ଯିବା ନା ଆଜି ଆମେ? ଆଣ, କୁଢ଼େଇକି ଆଣ। ହେଲେ ସାର୍ ଆମର ଯାଇଛନ୍ତି, ଆଜି ତାଙ୍କର ମିଟିଂ ଅଛି। ଆଉ କିନ୍ତୁ କେତେବେଳେ ଆସିବେ କିଏ ଜାଣେ। ଯଦି ଲେଟ୍ ହେଇଗଲା ତାହେଲେ ପୁଣି ଯାଇ ହେବନି। ଆଉ ଯଦି ମୁଁ କହିଛି ତ ଯାହା ବି ହଉ ତୁମେ ଜଲ୍ଦି ଆସିବ, ଘରକୁ ଯିବା ଆଜି ନା ଟ୍ରେନ୍ ଅଛି 3ଟା ବେଳେ। ଆଉ ଯଦି ସାର୍ ଲେଟ୍ କରିଦେବେ ତାହେଲେ ଟ୍ରେନ୍ ଚାଲିଗଲେ, ମାନେ ଫେଲ୍ ହେଇଗଲେ ଗଲା। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଯିବା ବୋଲି ତ ପୁରା ପୁରା ସବୁ ଜିନିଷପତ୍ର ପ୍ୟାକିଂ କରିସାରିଲିଣି। ଆହୁରି ଏଇଠି ମୁଁ ଜିନିଷପତ୍ର ସବୁ ରଖିଛି, ଦେଖନ୍ତୁ, ଏଇଠି ଜିନିଷପତ୍ର ସବୁ ମୁଁ ରଖିଛି, ନମି ବୋଲି ଯେତିକି ନେମି ସବୁ ଏଇଠି ଭର୍ତ୍ତି କରିକି ରଖିଛି। ଆଉ ଏଗୁଡ଼ା ସବୁ ଭରିମି ସୁନି ଘରୁ ଆସିଲେ। ଆଉ ଚାଲ ଯିବା, ଚାଲ ଚାଲ।
ଦେଲୁ କି?
ସିଏ ନେଇକି ଯାଇଛି ବୋତଲ ଦେଇତେ, ଥଣ୍ଡା ପିଇଲେ ଦେଇ ବୋତଲ ନେଇକି ଯାଇଛି। ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି, ତ ମୁଣ୍ଡ କୁଣ୍ଡେଇ ବୋଲି ଆସିଥିଲି, ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି। ତ ଯିବା ଏବେ ଘରକୁ। ଆଉ ତାପରେ ପୁଣି ଯାଇକି ଆଉ ଯାହା କୁଲର ପୁରା ରଖି ରୁଖାକି ଆସିଥିଲି, ତାକୁ ପୁଣି ସବୁ ଭରିମି, ଭରି ଭରାକି ଯିମି। ଆଉ ଗଛ ଦେଖନ୍ତୁ ଆଣିଛି ମୁଁ, ଏ ଗଛ ଆଣିଛି, ନେବି ଆଉ ଘରକୁ ନେବି, ଏ ଗଛ ଲଗେଇବା। ପୁରା।
ବନେ। ଟିକେ ଟିକେ ଖାଲ କୁଡ଼ି କରି ପୋତି ଦବ।
ହଁ। ଯିବା ଆଉ ଗେଲମା ଆମର ଆସୁ, ଆସିଲେ ଯିବା। ଆଉ ଯାଇଛି ସେ ସେଠି ଦୋକାନ। ଆ ଯିବୁ ତ? ଆ ନା, ମୁଁ ଯାଉଛୁ, ତୁ ଥିବୁ ଏଇଠି।
କୁଡ଼ି ଏନି ବୋଲୁଥିଲି ଯେ ହେଲି।
ହେଇ ପାଖରେ ହେଇଛି, ଦେଖୁନୁ।
ହଁ, ହେଇଛି।
ହେଇନି?
ହେଇଛି।
ଜଲ୍ଦି ଜଲ୍ଦି ଆ। ଗେଲିମା ଆମର ଏଠି ବସିକି ଆମ୍ବ ଖାଉଛୁ ନା ଗେଲିମା? ତ ସାର୍ ଆମର ଆସି ସାରିଲେଣି, ଆସିକି ଏଠି ଭାତ ଖାଉଛନ୍ତି, ମୁଁ ବି ଖାଉଛି ଭାତ। ତ ଖାଇସାରିଲା ପରେ ଆମେ ବାହାରିବୁ। ଆଉ 2ଟା ବାଜିଗଲାଣି, ମେଘ ହେଲାଣି। ଆଖିରେ କଳା ମାରୁଛନ୍ତି, ମାରିତେ ଦେଲାନି। ଗେଲିମା ଆମର ପୁରା ରେଡ଼ି, ଆସିକି ଏଠି ବସି ପଡ଼ିଲା। ଦେଖୁଛୁ ବାପା, ଆଉ ବାପା କେଠି ବସିବୁ? ସେଠି ବସ ନା, ଗଗ ହେଇଛି। ତୁ ନୂଆ ପିନ୍ଧୁଛୁ ନା? ବସ ନା, ଗଗ ହେଇଛି। ସେଠି ପ୍ୟାଣ୍ଟ ପିନ୍ଧିଛୁ? ହଉ, ଆ ଯିବା, ଉଲା ଉଲେଇକା। ସାର୍ ଆମର ଆସିଲେଣି। ତ ମୁଁ ମୋର ଏଇଠି ବ୍ୟାଗ୍ ନେଇ ଆସିଛି, ସାର୍ ଆମର ଦୁଇଟା ନେଇକି ଆସିଛନ୍ତି। ତ ରେଡ଼ି ହେଇଗଲାଣି, ଆମେ ସବୁ ଯିବା ବୋଲି ନା ଛୁଆ? ତ ଫାଇନାଲି ଆମେ ବାହାରିଲୁ ଘରକୁ ଯିବୁ ବୋଲି ନା। ତ ଗେଲି ମାର ପ୍ୟାଣ୍ଟ ସାର୍ଟକୁ ଆଉ ତାର ଚପଲ। ମୋବାଇଲ ଛାଡ଼ି ଦେଇଛ।
ଚାବିଟା ଘିନି ଆଇଲି ଆଉ ଡବଲ ଚାବିଟା ଘିନି ଆଇଲି। ହଉ, ଠିକ୍ ଅଛି, ରଖିଦେବୁ ଗୋଟେ ଆଉ।
ବାପା ଯଦି ଆଇବେ ନହେଲେ ବାପାଙ୍କୁ ଦେଇଦେବ ଗୋଟେ। ତ ଗଛ ନେଇକି ଯାଉଛି, ଗୋଲାପ ଗଛ, ଟଗର ଗଛ।
ହଁ, କରନ୍ତୁ।
ଏଇ ପକେଇବୁ।
ଗେଲିମା ଆମର ଥଣ୍ଡା ପିଉଛି। କିଏ କିଣିଦେଲା ଛୁଆ? ଅଜା। ହଁ, ଆଉ ହେଲେ ପଇସା ଦିଅ, ପଇସା ଦିଅ, ମନା କରିବ ନା। କିକିରି ଖାଇମି, ପଇସା ଦିଅ ମା।
ଆନି ଆନି, ମୁଁ ପିଇ ଦିଆ, ପିଇ ପାରୁନୁ।
ମତେ ଟିକେ ଦେନି, ଦବୁ ନା? ORS ରଙ୍ଗ ଲାଗୁଛି, ଏଇଟା ଭଲ ଲାଗୁଛି। ତ ଆମେ ପଳେଇ ଆସିଲୁ ଷ୍ଟେସନ।
ଏଟା କିନ୍ତୁ ବହୁତ ପଇସା, ଷ୍ଟେସନ ଭିତରେ ପଇସା ଅଧିକା ନିଅନ୍ତି।
ସାରା ଆମର ଏଠି।
ଷ୍ଟେସନ ଭିତରେ ଗୋଟେ ରେଟ୍ ଅଧିକା।
ଚୁଚୁ ପିଇନି। ତ ବାପା ବି ଆମର ଆସିଛନ୍ତି ଆମକୁ ଛାଡ଼ିବେ ବୋଲି। ଛୁଆକୁ କିଣିଦେଲେ ମାଜା ନା ଲାଇଟଟା ତ ବସିଛୁ ଷ୍ଟେସନରେ, ଟ୍ରେନ୍ ଆଇଲେ ଯିବୁ। ଆଉ ଗଛ ମଛ ସବୁ ବୋହି ବୋହିକି ଆଣିଛୁ, ଯିବୁ ନବୁ ବୋଲି। ତ ବାପା ବି ଅଛନ୍ତି, ଆମକୁ ବସେଇ ବୁସା ଦେଇକି ଯିବେ। ଆଉ ଅଛି, ଗୋଟେ ବି ଅଛି, ବାପାକୁ ଟିକେ ଦବୁ ଯା। ଭଲ ଛୁଆ ନା ତୁ, ଯା ବାପାକୁ ଟିକେ ଦେଇଦେ ନା। ଏଇ ସେଗୁଡ଼ା ଅଣ୍ଡା ହେଲା। ଏଇ ହଁ, ଭଲ ଲାଗୁନି, କେମିତି ଗୋଟେ ଲାଗୁଛି। ରସନା ପାଣି, ରସନା ପାଣି ରଙ୍ଗ।
କିରେ ଗାଡ଼ି ଆସିଲା।
ଟ୍ରେନ୍ ଆମର ଆସିଗଲା, ଆମେ ଏବେ ଯିବୁ ଘରକୁ। ଯାହା ହଉ, ଫାଇନାଲି ଆମେ ଯିବୁ ଘରକୁ।
ଏ ସିପୁଲି, ଏଟା ଧର, ଫାଇନାଲ ଫାଇନାଲ ଏଟା ଧର, ଏଟା ତୁ ଚାଲ, ତାହେଲେ ଆଗେଇ ତ ପଡ଼ିବ ଅଧା ଟିକେ।
ହଁ, ପୁରା ବ୍ୟାଗରେ।
ଆଗକୁ ଚାଲ। ରହ।
ଏ ପ୍ରୀତି ଅନେଇଛି ଦେଖରେ। ତ ଟ୍ରେନ୍ ଆମର ଛାଡ଼ିଦେଲା, ତ ଆମେ ଏବେ ଚାଲିଲୁ ସମ୍ବଲପୁର।
ସିଏ ଗଲା କି? ସେ ଗଲା କି? ଭୁବନେଶ୍ୱର ଯାଉଛି।
କେଠି ବସିଛୁ ଛୁଆ?
ସମ୍ବଲପୁର ନେବ, ଚଲେଇ ଧରିବ ସତ।
ଏଇଟା ଟ୍ରେନରେ ବସିଛୁ। ହଁ, ଏଇଠି ସାର୍ ଆମର, ସୁମନ, ପ୍ରୀତି ଦି ଜଣ।
ରିଜର୍ଭେସନ କରୁଛି ଆଉ। ଆଚ୍ଛା, ସୁବିଧାରେ ପଳେଇବା।
ତ ଆମେ ଚାଲିଲୁ
ମୁଁ ଭାବୁଥିଲି ଡିଏଫ୍ ମ୍ୟାଡ଼ାମ, ସେ ଇଏ ନେଗି ମ୍ୟାଡ଼ାମ କହୁଥିଲେ ଡିଏଫ୍ ମ୍ୟାଡ଼ାମ ବି ଯିବେ ଟ୍ରେନ୍ର, ତାଙ୍କର ବୁକିଂ ଅଛି। ମୁଁ ସେଇ ଟ୍ରେନ୍ରେ ଯିବି।
ଗଲୁ ସମ୍ବଲପୁର ଷ୍ଟେସନରେ। ତ ଆମେ ରହିଗଲୁ, ସୁମନ ତାର ପଳେଇଲା। ସୁମନ ଯିବ ଭୁବନେଶ୍ୱର।
ନାଇଁ ଭିଡ଼ିଓ, ନାଇଁ ଭିଡ଼ିଓ, ନାଇଁ।
ବାଇ ବାଇ କରିଦେ, ବାଇ ବାଇ। ପ୍ରୀତି କିଆଡ଼େ ଗଲା ରେ? ପ୍ରୀତି କିଆଡ଼େ ଗଲା?
ପଳେଇଲାଣି
ନା, ଯିବନି।
କିଏ ଯିବ?
ତାକୁ ମୁଁ କହିଥିନି। ହାଇ ଦେଖ, ସେ ପାଣି ବୋଟଲ ଆଣିତେ ଯାଇଥିଲା ଦବ ବୋଲି।
ଲାଗିଗଲାଣି।
ହାଁ
ଏଠି ଆମେ ଗଲାବେଳେ ପାଣି ପୁରେଇ ନେବା।
ହଁ, ତ ସିଏ ତାର ଭୁଲି ବି ଯାଉଛି, କିଏ ବଗି ଧାଇଁ ପଳଉଛୁ। ବସ, ତମେ ବସ ଛୁଆ କେନି। ତ ଫାଇନାଲି ପହଞ୍ଚି ଗଲୁ ଆମେ। ସାର୍ ଆଉ ଗେଲିମା ଆମର ଏଠି। ହେଠି ବ, ହେଠି ବ, ବସ ବ।
Superfast Express
ହୁଁ, ଗୋଗଲା ପଡ଼ିବନି।
Bhubaneswar Superfast Express
ହୁଁ, ଟ୍ରେନ୍ ଠିଆ ହେଇଛି, ଛାଡ଼ି ନାହିଁ।
Bhubaneswar Superfast Express
ତ ଆମେ ବସିଗଲୁ ଟ୍ରେନରେ। ଟ୍ରେନ୍ ଆମର ଷ୍ଟେସନରେ ଆସିକି ଲାଗିଗଲାଣି। ତ ସାର୍ ଆମର ଏଇଠି ବସିଛନ୍ତି, ଗେଲିମା ଆମର ଏଠି।
ହଁ, ପରେ ଯିବ, 2-4 ଜଣଙ୍କ ଘରେ। ନା, ମୋର
86 ନା 87।
ତ ଆମେ ବାହାରି ପଡ଼ିଲୁ ଯିବୁ ବୋଲି ଘରକୁ। ତ ଘରେ କେହି ଜାଣିନାହାନ୍ତି ଆମେ ଯିବା ବୋଲି।
ହେଲେ ଆମେ କାଷ୍ଟ ହିସାବରେ ହବ ନା, ଆମେ ସବୁ ଜେନେରାଲ ଯିବା।
ତ ଆମେ ସରପ୍ରାଇଜ ଦବୁ ଆଉ। ତ ଘରେ ଜାଣିଛନ୍ତି ଯେ ଆମେ କାଲି ବାହାରିବୁ, କିନ୍ତୁ ଆମେ ଆଜି ଗୋଟେ ଦିନ ଆଗୁଆ ବାହାରିଛୁ ଯିବୁ ବୋଲି।
ଧର ଡିପିସି ବେଳେ ଧର ଅଛି 50ଟା ପୋଷ୍ଟ ଫାଙ୍କା, ଜେନେରାଲ ନେବ 25ଟା କି 30ଟା, SC ST ଆଉ
ତ ସାର୍ ଗେଲିମା ଆମର ଏଇଠି, ଆଉ ଆମେ ତ କାଲି ସରପ୍ରାଇଜ ଦବା ସକାଳେ ଆଉ
କରିବେ କରିବେ ଆଉ
ଜେନେରାଲ 50ଟା ଭିତରୁ ଆମେ ସବୁ ଓବିସି ଜେନେରାଲ ମିଶିକି ଯିବେ ଜେନେରାଲ।
ଘର ଲୋକକୁ। ଆଉ ଟ୍ରେନ୍ ଆମର ଛାଡ଼ି ନାହିଁ, ଛାଡ଼ିନି ଟ୍ରେନ୍,
ହବ, ଦେଖାଯାଉ କେତେବେଳେ ଲାଗୁଛି।
ଛାଡ଼ିବ। ଆଉ ଆମେ ବସିଗଲୁଣି ଆଗୁଆ
5 ବର୍ଷ ଲାଗିବ ଆଉ,
5-7 ବର୍ଷ ତ ନିହାତି।
ସିଟ୍ ଆଗେ ଆସିକି ଆମେ ରିଜର୍ଭ କରିଦେଲୁଣି।
ଯଦି ରିଷ୍ଟ୍ରକ୍ଚରଟା ହେଲା ଶୀଘ୍ର।
ତାପରେ ଟ୍ରେନ୍ ଛାଡ଼ିଲେ ଯିବୁ।
ଶୀଘ୍ର ଭଗବାନ କରନ୍ତୁ ଆମର ରିଷ୍ଟ୍ରକ୍ଚର 8 ପେ ଆଗରୁ ହେଇଯାଉ।
ଆଉ
ହଁ।
ଟ୍ରେନ୍ ଆମର ଛାଡ଼ିଦେଲା। ସାର୍ ଆଉ ଗେଲିମା ଆମର ଏଠି ବସିଛନ୍ତି ନା? ଗେଲିମା ହାଇ କରିଦେ, ହାଇ।
ହବନି ଭାଇ, କେତେ ହବ?
ତ ସାର୍ ଗେଲିମା ଆମର ବସିଛନ୍ତି।
ଟୁ ବି ଯଦି ଦିଏ, ଟୁ ରୁ ଅଧିକା ତ ଦବନି ମତେ ଲାଗୁଛି।
ତୁ ଦେନା କି ହେଇଯିବ 40
ଟୁ ଏନେ କେତେ କେଜି କେମିତି 40 ହେଇଯିବ?
ଫାଇନାଲି ଟ୍ରେନ୍ ଆମର ଛାଡ଼ିଦେଲା, ତ ଆମେ ଏକାଥରେ ଯାଇକି ବାଲେଶ୍ୱରରେ ଓହ୍ଲେଇବୁ।
ଡିଓ ଜିରୋ ହବ ବା 18 ଦୁନେ 34 ହବ ବା।
ଆଉ ନା ଛୁଆ,
ବୁଝିପାର।
18 ଏନେ ଏବେ 19 ଅଛି।
କାଲି ବୋଉ ଆଉ ନାନା ସାଙ୍ଗରେ ଦେଖା ହବ ନା?
19 ଆମେ ସେତେବେଳକୁ ଆମର 18ଟା ଧର
ହେଇନି, 19 ହେଇଥିବ ସେତେବେଳକୁ।
ବୁଲି ନୁହେଁ, ଘରକୁ ଯିବା।
19 ହେଇନଥିବ, 18,500।
19 ହେଇନଥିବ, 18 ଧର।
କେଠି ଯିବା?
18,500 ନାଇଁ, ଏତେ ଇଏରେ ମିଳୁଛି।
ହଁ, କେଠି ଯିବା? ଖନ୍ତାପଡ଼ା।
18,500 ଇଣ୍ଟୁ କେତେ ହେଲା?
35,000।
37,000, 36, 37,000,
ହଁ, ଖନ୍ତାପଡ଼ା।
18 ଦୁନେ 37,000।
37,000।
ହଁ।
ଡିଏ ଜିରୋ ହବନି।
ତ ଘର ଲୋକ କେହି ଜାଣିନାହାନ୍ତି, ତ ଦେଖାଯାଉ କାଲି କଣ ହଉଛି।
ଡିଏ ଜିରୋ ହବ ମାନେ ଡିଏ ତମର ଆମର 2026 ଜାନୁଆରୀ ପତ୍ରୁ ନୂଆ ଆରମ୍ଭ କରିବ।
ଆଉ ହଁ,
ଯେ ଦୁଇଟା ଲଗେଇଲା ଏବେ, ସେ ଦୁଇଟା ସେଠି କାଉଣ୍ଟ ହବ। ସେ ଦୁଇ ଏବେ ଯେତେବେଳେ ଡିକ୍ଲେୟାର କରିବ, ସେତେବେଳକୁ ହେଇଯାଇଥିବ 10% ପାଖାପାଖି।
ଏରକ କରିବି।
ଡିକ୍ଲେୟାର କଲା ବେଳକୁ 3 2 5 3 8% କି 7% ହେଇଥିବ।
ହେଇଥିବ।
7।
କୁହନି ଆମର
ଗେଲିମା ଆମର ଶୋଇ ପଡ଼ିଲା। ତ ସାର୍ ଆମର ଏଠି ଖାଉଛନ୍ତି ମୁଢ଼ି ଆଉ ମିକ୍ସଚର, ମୁଢ଼ି, ମିକ୍ସଚର, ପିଆଜ ଆଉ ଟମାଟୋ।
ମୋର ବହୁତ ମୋର ବହୁତ ଦିନରୁ ଆକ୍ଚୁଆଲି ହେଲାଣି।
ତ ସାର୍ ଆମର ଏଠି ଖାଉଛନ୍ତି।
ମୋର ଆକ୍ଚୁଆଲି ବହୁତ
ଗେଲିମା ଆମର ଶୋଇ ପଡ଼ିଲା। ତ ଏବେ ଟାଇମ୍ ହେଇଛି
ଏଟା ଖାଇବା ଆଗରୁ ରହିଥିବ।
ଆରେ ସେଇଠି ଇଏ ଟାଇମରେ ଆମେ ଖାଉନଥିଲେ କହନେ ସତ୍ୟ ଭାଇ, ମୁଁ ଆମର ସେଇ ଦିନ 11ଟା ବେଳେ ଯାଇ ଖାଇବୁ, ସେଇ ଛଣାଛଣି ପୁରୀ ତରକାରୀ ସେଗୁଡ଼ା ଖାଇଲୁ ବାହାରେ।
7:54। ତ ଟ୍ରେନ୍ ଚାଲିଛି, ସମ୍ବଲପୁର ବାହାରିଛି, ଆଉ କୋଉଠି ବି ଅଟକେଇ ନାହିଁ। ତ ଖିଆ ପିଆ ଚାଲିଛି।
ଆଉ ସେ ତେଲ ମସଲା ଖାଇଲେ
ଆଉ ମୁଁ ତ ଆଜି ଖାଇବିନି, ଆଜି ଗୁରୁବାର, ମୁଢ଼ି ଖାଇବିନି। ସାର୍ ତାଙ୍କର ଖାଉଛନ୍ତି। ଆଉ
ମାନେ କଣ ଗୁରୁବାର ପିଆଜ ଖାଉନୁ ନା ମୁଢି ଖାଉନୁ ନା କଣ?
ମୁଢ଼ି ଖାଇବିନି, ମୁଢ଼ି ପୋଡ଼ାଟା ନା।
ହଁ, ବାଲେଶ୍ୱର ଲୋକ ତମେ ଏମିତି କଣ କହୁଛ ଯେ?
ନାଇଁ, ମୁଢ଼ି ଖାଏ ନା, ମୁଢ଼ି ଖାଏ। ତା ବୋଲି ଆଜି ଗୁରୁବାର ଖାଇବିନି।
ସେଇଠି ସେ ଯୋଉ ବାମପଦାର ସେ ଯୋଉ କଣ୍ଟ୍ରାକ୍ଟର ପାଖରେ ଥିଲା ନା, ମନ୍ଦିର କଡ଼ ତା ଅଫିସଟା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ,
ଏ ମତେ
ମୁଁ ଯାଇଥିଲି ମଝିରେ ସେଇଠି ରହିବା ପାଇଁ।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ,
ସେଇ ବା ଭବେଶ ମତେ କଣ କହିଲା ଜାଣିଛୁ? ତମେ ଥିଲ ପରା ଯାଇକିନା କଣ ନା ରହିନା?
ମୁଁ ଯାଇଥିଲି ରହିବା ପାଇଁ,
ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ
ହଁ ହଁ
ସେ ଡାଟା ପଟେ ରହିବା ଘର।
ଆପଣଙ୍କ ପାଖରେ ପହଞ୍ଚିବ।
ବା, ସେ ଭବେଶ
ପଇସା କମ୍ କହିଲା ବୋଲି ଆଉ ରାଜି
ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ
ସେ ମତେ
ହେଲିନି।
ବ୍ଲଗ୍ରେ। ତ ସେତେ ମଧ୍ୟ ବିଦାୟ ନେଉଛି।
15,000 କହିଲା, କାଟିକି ଦେଲା 1000, 14 ଦେଲା ମାଇନି ଗୋଟେ।
ବାଏ ବାଏ, ଜୟ ଜଗନ୍ନାଥ।